Please subscribe our channel, The Kalinga Samachar.
Banei CITU ଦଳ ପକ୍ଷରୁ ଆଜି ହଜାର ହଜାର କର୍ମୀ ଓ ଆଶା ପେଚିକା କର୍ମୀଙ୍କୁ ନେଇ ପ୍ରଥମେ ବଣେଇ ଦେଓଗାଁ ସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ବଣେଇ ମୁଖ୍ୟ ସହର ହୋଇ ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି 6 ଦଫା ଦାବି ନେଇ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ। 6 ଦଫା ଦାବିଗୁଡ଼ିକ ହେଲା, 1ରେ ହେଲା ମହିଳାମାନଙ୍କ କାମର ସ୍ୱୀକୃତି ପ୍ରଦାନ କର। 2ରେ ଅଙ୍ଗନବାଡ଼ି, ଆଶା ପାଚିକା, ଅନ୍ୟାନ୍ୟ ସ୍କିମ୍ ୱାର୍କରକୁ ସରକାରୀ ଶ୍ରମିକର ମାନ୍ୟତା ଦେବା ସହ ନିୟମିତ କରିବା। 3ରେ ସର୍ବନିମ୍ନ ମଜୁରୀ ଓ ଅନ୍ୟାନ୍ୟ ଭତ୍ତା ପ୍ରଦାନ ସହ ସାମାଜିକ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କର। 4ରେ ମହିଳା ଓ ଶିଶୁମାନଙ୍କ ଉପରେ ହିଂସା ଓ ନିର୍ଯାତନା ବନ୍ଦ କର। 5ରେ ସମସ୍ତ ନିର୍ବାଚିତ ସଂସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣକୁ ସୁନିଶ୍ଚିତ କର। 6ରେ ସମ୍ବିଧାନ ବଞ୍ଚାଅ, ସିଏଏ, ଏନ୍ଆରସି ଓ ଏନ୍ପିଆରକୁ ବାତିଲ କରିବା। ଏହିସବୁ ଦାବି ପୂରଣ ନହେଲେ ଆସନ୍ତା 17 ତାରିଖରେ ଭୁବନେଶ୍ୱରଠାରେ ମଧ୍ୟ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ ହେବ ବୋଲି ସିଆଇଟିୟୁ କଡ଼ା ଚେତାବନୀ ଦେଇଛି।
ମୁଁ ଶ୍ରୀ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ। ଆଜି ସର୍ବଭାରତୀୟ କର୍ମଜୀବୀ ସମନ୍ୱୟ ସମିତି ସିଆଇଟିୟୁ ତରଫରୁ ସବକଲେକ୍ଟର ବଣେଇ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଛି। ଆମର ମୁଖ୍ୟ ଦାବି ହେଲା, ମହିଳାମାନଙ୍କୁ ଯେଉଁ ସୁରକ୍ଷା ଦିଆଯାଉ ନାହିଁ, ମହିଳାମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ ନାହିଁ। ଏ ନେଇକି ଆଜି ସବକଲେକ୍ଟର ଅଫିସ ସାମ୍ନାରେ ଜେଲ ଭରୋ ଆନ୍ଦୋଳନ କରାଯାଉଛି। ବିଶେଷ କରି ଆଶା, ଅଙ୍ଗନବାଡ଼ି, ପାଚିକା ସେମାନେ ଦରମା ପାଉନାହାନ୍ତି। ୟା ବ୍ୟତୀତ ତଳ ସ୍ତର ଯେଉଁ ରହିଲେ, ଆହୁରି ଯେଉଁ ସହାୟକ ଅଛନ୍ତି, ସେମାନେ ମଧ୍ୟ ଠିକ୍ ହିସାବରେ ଦରମା ପାଇପାରୁନାହାନ୍ତି। ସେଥିପାଇଁ ଆଜି ସବକଲେକ୍ଟର ଅଫିସ ସମ୍ମୁଖରେ ଆମର ଜେଲ ଭରୋ ଆନ୍ଦୋଳନ କରାଯାଉଛି ଏବଂ ଏହା ଆମେ ସଚେତନ କରିବା ପାଇଁ ଚାହୁଁଛୁ ସବକଲେକ୍ଟର ମହୋଦୟଙ୍କୁ। ଆଜି 6 ମାସ, 10 ମାସ ହେଲାଣି, କର୍ମଜୀବୀ ଯେଉଁମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, ସେମାନେ ଦରମା ପାଇପାରୁନାହାନ୍ତି ଏବଂ ଆଜି ବିଚ୍ ରାସ୍ତାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉନାହିଁ। ମହିଳାମାନଙ୍କ ଉପରେ ଅତ୍ୟାଚାର କରାହେଉଛି। କେବଳ ମହିଳାମାନଙ୍କ ନୁହେଁ, ଶିଶୁମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରାହେଉଛି। ସେଥିପାଇଁ ନାରୀମାନଙ୍କୁ ସୁରକ୍ଷା ଦେବା ସହିତ ନାରୀମାନଙ୍କର ଯେଉଁ ଆଇନଗତ ସୁରକ୍ଷା ଅଛି, ଯେଉଁ 30% ଯେଉଁ ସଂରକ୍ଷଣ ଅଛି, ତାକୁ ତୁରନ୍ତ ଲାଗୁ କରାଯିବ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସବକଲେକ୍ଟର ଅଫିସ ସମ୍ମୁଖରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ ଭରୋ ଆନ୍ଦୋଳନ କରାଯାଉଛି।
ମୁଁ ପ୍ରମୋଦ କୁମାର ସାମଲ, ସିପିଏମ୍ର ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଏବଂ ସାରା ଭାରତବର୍ଷ ସିଆଇଟିର ଜେନେରାଲ କାଉନସିଲ୍ ମେମ୍ବର। ଆଜି ସମଗ୍ର ଭାରତବର୍ଷରେ ଶ୍ରମଜୀବୀ ଶ୍ରମିକମାନେ, ମହିଳା ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ବିଶେଷ କରି ଆଜି ଜଣେ ପାଚିକା ଭଉଣୀ 1400 ଟଙ୍କାରେ ସରକାର ମିନିମମ୍ ଓଜେସ୍ ଘୋଷଣା କରିଥିଲା ବେଳେ ଆଜି ପାଚିକାର ଭଉଣୀ ମାତ୍ର ପାଉଛି 1400 ଟଙ୍କା। ଏବଂ ଆମର ଦାବି, ସମସ୍ତ ଆଶାକର୍ମୀମାନଙ୍କୁ ନିୟମିତ କରାଯାଉ ଏବଂ ଅଙ୍ଗନବାଡ଼ି ଶ୍ରମିକମାନଙ୍କୁ ଭାରତବର୍ଷରେ ଯେଉଁ ମିନିମମ୍ ଓଜେସ୍ କରାଯାଉ, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଭାରତବର୍ଷରେ ଯେଉଁ ଏନ୍ଆର୍ସି, ଏନ୍ପିଆର୍ ଏବଂ କାହା ନାଁରେ ଯେଉଁ ଆଇନ ବର୍ତ୍ତମାନ ପ୍ରଣୟନ କରିଛି ମୋଦି ସରକାର, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକ୍ଷେତ୍ରରେ ମହିଳା ମାନଙ୍କର ଉପରେ ଯେଉଁ ନା ଧର୍ଷଣ କରା, ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ଉପରେ ଯେଉଁ ଆକ୍ସନ୍ ଇଏ ଗ୍ରହଣ କରାଯାଉଛି ମହିଳାମାନଙ୍କ କ୍ଷେତ୍ରରେ, ତୁରନ୍ତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଗିରଫ କରାଯାଉ ଏବଂ ଶ୍ରମଜୀବୀ ଆଇନମାନଙ୍କ, ମହିଳାମାନଙ୍କର ଯେଉଁ ଆଇନ ମୋଦି ସରକାର ଯେଉଁ ସଂଶୋଧନ କରିଛି, ତାକୁ ବାତିଲ କର। ଏବଂ ସମଗ୍ର ଭାରତବର୍ଷରେ ଯେଉଁ ମୋଦି ସରକାର, ଅମିତ ଶାହ, ଜଲ୍ଲାଦ ଅମିତ ଶାହ ଯେଉଁ ଶ୍ରମିକମାନଙ୍କ ଭିତରେ ଭାରତବର୍ଷକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଯେଉଁ ନାଗରିକତା ଆଇନ ଆଣିଛି, ତାକୁ ବାତିଲ କର ଏବଂ ଏନ୍ଆର୍ସି ଓ ଏନ୍ପିଆର୍କୁ ତୁରନ୍ତ ବାତିଲ କରର। ଆଜି ହେଉଛି ମହା ଐତିହାସିକ ସାରା ଭାରତବର୍ଷ ଯେଉଁ ଧର୍ମଘଟ ଚାଲିଛି, ତାର ଆଜି ବଣେଇ ସବ୍ ଡିଭିଜନରେ ଆମର ଆଜି ହଜାର ହଜାର ମହିଳା ଶ୍ରମିକମାନେ, ବିଭିନ୍ନ ସଂଗଠନର ମହିଳା ଶ୍ରମିକମାନେ ଆଜି ଆନ୍ଦୋଳନରେ, ଜେଲ ଭରୋ ଆନ୍ଦୋଳନରେ ଭାଗ ନେଇଛନ୍ତି।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।